ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ପାଖରେ କିଛି କହିବା ପାଇଁ କି ଚାହିଁଲି ଯେ ଯେଉଁ ଘଟଣାଟି ଆପଣମାନେ ଜାଣିଥିବେ, ଗୋଟେ ବ୍ୟଥିତ କଲା ଭଳିଆ ଘଟଣା। ଡିଜେ ସାଉଣ୍ଡକୁ ନେଇକି, ଡିଜେ ଯେଉଁଭଳି ଭାବରେ ବାଜୁଛି ବର୍ତ୍ତମାନ ସମୟରେ, ପାର୍ବଣ ସମୟରେ, ବାହାଘରରେ, ଅଲଗା ସମୟରେ ବା ପ୍ରୋସେସନରେ ଡିଜେ ଯେଉଁ ବ୍ୟବହାର କରାଯାଉଛି, ଡିଜେର ଯେଉଁ ସାଉଣ୍ଡ ଲେବୁଲ ରହିଛି ତା ଅତି ଭୟଙ୍କର ପରିସ୍ଥିତି। ଯେଉଁଭଳି ଭାବରେ ଜଣେ କଳାକାର, ଯାତ୍ରା କଳାକାର, ଯେଉଁ ଦେବୀ ରଥ ପାରାଦୀପ ଅଞ୍ଚଳର, ଯାହାଙ୍କର ପରଲୋକ ହେଇଯାଇଛି ବା ତାଙ୍କ ପୁଅ ବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସେ ତାଙ୍କର ଯେହେତୁ ହାର୍ଟ ଦୁର୍ବଳ ଥିଲା ଆଉ ଡିଜେ ଗୋଟେ ଦିନରେ ଏତେ ଡିଜେ ବାଜିଲା ବାଲିଯାତ୍ରା ପ୍ରସେସନକୁ ନେଇକି ବା ତାଙ୍କ ଘର ବାଟ ଦେଇ ଯୋଉ ଡିଜେ ଗଲା, ତା ଫଳରେ ସିଏ ନିଜକୁ ଅସ୍ୱାଭାବିକ ଫିଲ୍ କଲେ ଆଉ ତାଙ୍କର ମୃତ୍ୟୁ ହେଇଯାଇଛି। ଡାକ୍ତର ବି କହୁଛନ୍ତି ଯେ ସେ ହାର୍ଟ ରୋଗୀ ଥିଲେ ବା, କିନ୍ତୁ ଡିଜେର ଯୋଉ ପ୍ରଭାବଟି ଆସୁଛି ଗୋଟେ ସାଂଘାତିକ ଦିଗ ସାମ୍ନାକୁ ଆଣୁଛି। ଡିଜେ ବର୍ତ୍ତମାନ ସମୟରେ ଡିଜେ ଗୋଟେ ସାଂଘାତିକ ସମୟ, ମାନେ ଯେଉଁଭଳି ଭାବରେ ବେଲଗାମ ଭାବରେ ବଢି ଚାଲିଛି ଡିଜେ ବା ଉତ୍ପାତ କରୁଛନ୍ତି ଡିଜେ ନାଁରେ। ଆପଣ ଦେଖିବେ ଲକ୍ଷ୍ମୀ ପୂଜା ହଉ ଡିଜେ ବାଜିବ, ଗାଁରେ ଭସାଣି, ପ୍ରୋସେସନ, ମେଳନ ସବୁଥିରେ ଡିଜେ ବାଜିବ। ଆଗରୁ ସହରରେ କେବଳ ବାହାଘରରେ ବାଜୁଥିଲା, ଏବେ ଆପଣ ଯେତେ ଛୋଟ ଗାଁ ଟିକେ ବି ଯାଆନ୍ତୁ, ଆପଣ ଦେଖିବେ ଡିଜେ ପ୍ରୋସେସନ, ଡିଜେ ନଥିଲେ କିଛି ହବନି। ଆଉ ଡିଜେ ପାଇଁକି ତାର ଲାଇସେନ୍ସ ଅଛି, ତା ପାଇଁକି ପରମିଶନ ନେବାକୁ ପଡିବ ପୋଲିସଠୁ, ଏସବୁ ବ୍ୟବସ୍ଥା ରହିଛି। କିନ୍ତୁ ସେ ବ୍ୟବସ୍ଥାକୁ କେହି ମାନନ୍ତିନି, କେହି ମାନନ୍ତିନି। ଆପଣ ଦେଖିବେ ଡିଜେ ଆପଣଙ୍କ ଘର ପାଖରେ ବାଜୁଥିବ, ଆପଣଙ୍କୁ ଲାଗିବ ଆପଣଙ୍କ କାନ୍ଥ, ଆପଣଙ୍କ କବାଟ, ଆପଣଙ୍କ ଝରକା ସବୁ ଥରିଲା ଭଳିଆ। ତେଣୁ ଜଣେ ଦୁର୍ବଳ ହୃଦୟର ବ୍ୟକ୍ତି ବା ଜଣେ ଅସୁସ୍ଥ ବ୍ୟକ୍ତି ବା ଜଣେ ହୃଦରୋଗୀ ପାଇଁକି ଡିଜେ ସାଉଣ୍ଡ ଯେତିକି ବିପଦ, ସାଧାରଣ ଛୁଆ, ସାଧାରଣ ଲୋକଙ୍କ ପାଇଁକି ମଧ୍ୟ ସେତିକି ବିପଦ। ମାନେ ଗୋଟେ ସାଂଘାତିକ ଏ ଡିଜେ ବର୍ତ୍ତମାନ ଏ ଯୋଉ ଡିଜେ କଲଚର, ଏ କଲଚର ଉପରେ ସରକାରୀ କଟକଣା ଥାଇକି ବି କଟକଣା ସରକାର ବାରମ୍ବାର ବିଭିନ୍ନ ବିଭାଗ, ପୋଲିସ କହୁଛି ଯେ ଆମେ ଡିଜେ ଉପରେ କଟକଣା ଜାରି ରଖିଛୁ ବା ଫୁଟି ଲୋକ ପ୍ରୋସେସନରେ ଡିଜେ ବ୍ୟବହାର କରିପାରିବେନି, ଯଦି ବ୍ୟବହାର କରୁଛନ୍ତି ତାର ଗୋଟେ ସାଉଣ୍ଡ ଲେବୁଲ ଅଛି ଯେ 65 ଡେସିବିଲରୁ ଅଧିକ ଶବ୍ଦ କରୁଥିବା ସାଉଣ୍ଡ ବକ୍ସ ଗୁଡ଼ିକୁ ଜବତ କରାଯିବ। କିନ୍ତୁ ଏଇ ଜବତ କରାଯିବ, 65 ଡେସିବଲରେ ଡିଜେ ବାଜୁଛି କି ନ ବାଜୁଛି ତାକୁ ମାପିବା ପାଇଁକି ଯୋଉ ବିଭାଗରେ କାମ ତା ପାଖେ ସେ ମେସିନ୍ ନାହିଁ। ତେଣୁ ଗୋଟେ ଡିଜେ ଯନ୍ତ୍ର ବା ସାଉଣ୍ଡ ବକ୍ସ 65 ଡେସିବଲ ରୁ କମ୍ ବାଜୁଛି ବୋଲି କେମିତି ମାପିବ, କିଏ ଜାଣିବ? ଯୋଉ ବିଭାଗର କାମ ମାପିବା ପାଇଁ କି ସେ ବିଭାଗ ପାଖରେ ସେ ଯନ୍ତ୍ର ନାହିଁ। ଆମ ପାଖେ ଖବର ଯାହା ଥିଲା ଯେ ହାଇକୋର୍ଟ ବି କିଛି ଦିନ ତଳେ ଏଇ ପୂଜା ପାର୍ବଣ ସମୟରେ ଡିଜେ ବାଜିବାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ ଆଉ କଟକ ଡିସିପିଙ୍କୁ ମଧ୍ୟ କହିଥିଲେ। ଆଉ କଟକ ଡିସିପି ମଧ୍ୟ ସେତେବେଳେ ବ୍ୟକ୍ତିଗତ ଭାବରେ କହିଥିଲେ କୋର୍ଟରେ ହାଜର ହେଇକି ଯେ ଯୋଉ 65 ଡିସିବଲ କମ ଶବ୍ଦ, ମାନେ ଅଧିକ ଶବ୍ଦ କରୁଥିବା ଡିଜେ ଗୁଡ଼ିକୁ ଜବତ କରିବା ପାଇଁ କି ପ୍ରଶାସନ ନିଷ୍ପତ୍ତି ନେଇଛି। ଆଉ ଏ ଡିଜେ କୁ ବ୍ୟବହାର, ଡିଜେର ସାଉଣ୍ଡକୁ ମାପିବା ପାଇଁ, ଶବ୍ଦର ଭଲ୍ୟୁମକୁ ମାପିବା ପାଇଁ କି ଯନ୍ତ୍ରକୁ ଅଧିକ ସଂଖ୍ୟାରେ ପୋଲିସ ପ୍ରଶାସନ ଆଣିବ। ପୋଲିସ ପ୍ରଶାସନ ଆଣିଛି କି? ପାରାଦୀପରେ ଗୋଟିଏ ଘଟଣା ଦେଖିଲେ, କଟକ, ଭୁବନେଶ୍ୱର, ଗାଁ ଗହଳିରେ ଆପଣଙ୍କର ଯେକୌଣସି ପାର୍ବଣ ହେଲା, ଯେକୌଣସି ଫେଷ୍ଟିଭାଲ ହେଲା, ବର୍ତ୍ତମାନ ଡିଜେ ହଉଛି କମନ। ଏପରିକି ଖୁଦୁରୁକୁଣୀ ପୂଜାରେ ମଧ୍ୟ ଡିଜେ ବ୍ୟବହାର ନ କଲେ ହଉନି। ଆଉ ଡିଜେ ପୁଣି ବାଜୁଥିବ ଫୁଲ ସାଉଣ୍ଡରେ, ଆପଣ ପାଗଳା ହେଇଯିବେ। ତେଣୁ ଯୋଉ ଦେବୀ ଯୋଉ କଳାକାର ଜଣକ ମରିଯାଇଛନ୍ତି, ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ସେଥିରେ କିଛି ମାନେ ଦୋମତ ହବାର କିଛି କାରଣ ହିଁ ନାହିଁ। କାରଣ ଦୁର୍ବଳ ହୃଦୟ ଲୋକଙ୍କ ପାଇଁ କି ଡିଜେର ସାଉଣ୍ଡ ଅତ୍ୟନ୍ତ ଭୟଙ୍କର। ଆମେ ଏଥିରେ ସାଧାରଣ ଲୋକଟିଏ ଡିଜେର ସାଉଣ୍ଡକୁ ସମ୍ଭାଳି ପାରୁନି। ଡିଜେ ବାଜୁଥିବା ସମୟରେ ଆପଣ ସେଇ ବାଟେ ଯାଆନ୍ତୁ, ଦେଖିବେ ଆପଣଙ୍କ ଛାତି ଧକ ଧକ ହବ। ଆପଣ ଯଦି ଡିଜେ ଆପଣଙ୍କ ଘର ପାଖରେ ବା କେନାଲ ବନ୍ଧରେ ଯାଉଛି, ଆପଣଙ୍କ ଘର ଏପଟ ପାଖରେ ଅଛି, ଆପଣ ଫିଲ୍ କରିବେ ଡିଜେର ସାଉଣ୍ଡ, କବାଟ ଥରିଲା ଭଳିଆ ଲାଗିବ, କାନ୍ଥ ଥରିଲା ଭଳିଆ ଲାଗିବ, ଆପଣ ଶୋଇପାରିବେନି ରାତିରେ। ସାଧାରଣତଃ ଏଇ ଯୋଉ ବାହାଘର ପ୍ରୋସେସନ 9ଟା 9:30 ଯାଇକା ଅନୁମତି ପୋଲିସ ପ୍ରଶାସନ କୁହେ ଯେ 9ଟା 9:30 ପର୍ଯ୍ୟନ୍ତ ଆଉ ଦିଆଯାଏନି 2 ଘଣ୍ଟା ପାଇଁକି। ଆପଣ ଦେଖୁଥିବେ 11ଟା, 11:30, 12ଟା ପର୍ଯ୍ୟନ୍ତ ମଧ୍ୟ ଗାଁ ଗହଳିରେ, ସହର କଥା ମୁଁ କହିପାରୁନି, କିନ୍ତୁ ଯୋଉ ଅର୍ବାନ କଲଚର ଏବେ ହେଲାଣି ତା ଗୋଟେ ଗୁରୁତର ମାନେ ପ୍ରଭାବ ପକାଉଛି ମାନସିକ ସ୍ତରରେ। ଆଉ ଏକଥା କଣ ଦେଖାଯାଉନି ପୋଲିସ ବିଭାଗକୁ, ପୋଲିସ ବାହିନୀକୁ, ପାଟ୍ରୋଲିଂ ଗାଡିକୁ? ନା ପଇସା ନେଇକି ଲାଇସେନ୍ସ ଦିଆଯାଉଛି, ଆଖି ମୁଜି ଦଉଛନ୍ତି, ହଁ ଠିକ ଅଛି ଚଲାନ୍ତୁ। ଲୋକେ କାହାକୁ କମ୍ପ୍ଲେନ କରିବେ? ଲୋକେ କାହାକୁ କମ୍ପ୍ଲେନ କରିବେ କହୁନାହାନ୍ତି? ଯିଏ ତ କମ୍ପ୍ଲେନ ଯାହା ପାଖକୁ କରିବା କଥା ସିଏ ତ ଅନୁମତି ଦେଇଛି।
ତେଣୁ ବର୍ତ୍ତମାନ ଏ ସମୟ ଆସିଗଲାଣି ଡିଜେକୁ ବ୍ୟାନ୍ କରାଯାଉ। ଡିଜେର ଆବଶ୍ୟକତା ନାହିଁ, ଡିଜେର ଆବଶ୍ୟକତା ନାହିଁ। ଡିଜେ ଗୋଟେ unnecessary sound pollution, human mental କଣ୍ଡିସନକୁ ବ୍ୟାହତ କଲା ଭଳିଆ ଆଉ ଗୋଟେ ଶାରୀରିକ ସ୍ତରରେ ପ୍ରଭାବ ପକାଇଲା ଭଳିଆ ଜିନିଷ ହେଉଛି ଡିଜେ। ସାଉଣ୍ଡ ଭଲ୍ୟୁମ୍ 65 ଡେସିବଲ ସାଉଣ୍ଡ ଆପଣ ଅନୁମାନ କରୁଛନ୍ତି ତ? ଆପଣ କାନର ଗିରି ପରଦା ଫାଟିଯିବା ଭଳିଆ ପରିସ୍ଥିତି ଛୋଟ ପିଲାଙ୍କର। ତେଣୁ ଦୟାକରିକି ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ବିଭିନ୍ନ ଜାଗାରେ ଡିଜେ ପାଇଁ ଯେତେବେଳେ ଲାଇସେନ୍ସ ବା ଅନୁମତି ମାଗିବା ପାଇଁ କି କାଗଜପତ୍ର ଆସୁଛି, ତାକୁ ବାତିଲ କରନ୍ତୁ, ମନା କରନ୍ତୁ ଯେ ଡିଜେ ପାଇଁକି ପରମିଶନ ଦିଆଯିବନି। ଆଉ ଖାଲି ଆଖି ଦେଖିଆ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ପାଇଁ ଚାଲିବ, ଅଳ୍ପ ଭଲ୍ୟୁମ୍ କରିବ। କଟକଣା ମାପିବା ପାଇଁ ଆପଣଙ୍କ ପାଖେ ଯନ୍ତ୍ର ଅଛି କି? ଡିଜେଟି କେତେ ସାଉଣ୍ଡରେ ବାଜୁଛି, କେତେ ଡିସେବଲରେ ବାଜୁଛି, 65 ଡିସେବଲରୁ ଅଧିକ ଶବ୍ଦ ହେଉଛି ନା ନାହିଁ, ସେ ତଥ୍ୟ ସଂଗ୍ରହ କିଏ କରୁଛି? କାହା ପାଖରେ ଅଛି? କୋଉ ଯନ୍ତ୍ରରେ ମାପୁଛନ୍ତି? ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ପ୍ରଶାସନକୁ, ବିଭିନ୍ନ ପ୍ରଶାସନକୁ, ଯେଉଁମାନଙ୍କ ପାଖରେ କ୍ଷମତା ରହିଛି ଅନୁମତି ଦେବାର, ସେମାନେ ମନା କରନ୍ତୁ। ଯେପର୍ଯ୍ୟନ୍ତ ବ୍ୟାନ୍ ନ ହେଇଛି, ସେମାନେ ରିଜେକ୍ଟ କରନ୍ତୁ, ନିଜ ତରଫରୁ ଅନୁମତି ଦିଅନ୍ତୁନି। କାଲି ଆଜି ଜଣ ଗୋଟେ ପରିବାରରେ ଏଭଳି ଘଟଣା ଘଟୁଛି, ହୁଏତ ସାମ୍ନାକୁ ଆସୁନି, କିନ୍ତୁ ଜଣେ ଯେହେତୁ ସେ ବ୍ୟକ୍ତି ଜଣଙ୍କ, ଅଭିନେତା ଜଣଙ୍କର, ଯାତ୍ରା ଅଭିନେତାଙ୍କର ପୁଅ ବା ପରିବାର ଲୋକ ଏକଥା କହୁଛନ୍ତି, କିଛି ବିଚିତ୍ରତା ନାହିଁ ଏଥିରେ। ଏମିତି ହଉଛି ସାଧାରଣ ଭାବରେ, ବଡ଼ ଅସହ୍ୟ ଏଇ ଡିଜେ ସାଉଣ୍ଡ। ତେଣୁ ଭାବୁଛି ପ୍ରଶାସନ ଏଥିପ୍ରତି ଅଣଦେଖା ଆଉ କରିବନି, ନଜର ଦବ। ଡିଜେ କୁ ସାଧାରଣତଃ ପ୍ରୋସେସନ, ବାହାଘର ଏସବୁ ଜିନିଷରେ ବ୍ୟାନ୍ କରାଯାଉ, କଟକଣା ଜାରି କରାଯାଉ, ନାଇଁ ଡିଜେ ହବ ନାହିଁ। ରହିଲି, ଧନ୍ୟବାଦ।